Good morning everyone. ଦ୍ୱାଦଶ ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଦ୍ୱାଦଶ ଅଧ୍ୟାୟ ତମର ବିଷୟବସ୍ତୁ ରହିଛି ଜ୍ୟାମିତିକ ଅଙ୍କନ। କ'ଣ? ଜ୍ୟାମିତିକ ଅଙ୍କନ। ବୁଝିଲ? ଜ୍ୟାମିତିକ ଅଙ୍କନ ବିଷୟରେ ତମେ ଷଷ୍ଠ ଶ୍ରେଣୀରେ ପଢିଥିଲ। ବିଭିନ୍ନ ସରଳ ରେଖା କିପରି ଅଙ୍କନ କରାଯାଏ, ରେଖାଖଣ୍ଡ କିପରି ଅଙ୍କନ କରାଯାଏ, ତ୍ରିଭୁଜ କିପରି ଅଙ୍କନ କରାଯାଏ, କୋଣ କିପରି ଅଙ୍କନ କରାଯାଏ, ବିଭିନ୍ନ ପ୍ରକାରର ଜିନିଷ ବିଷୟରେ ତମେ ଆଗରୁ ଜାଣିଥିଲ। ବୁଝିଲ ତ? ତାକୁ ସେଇ ବିଷୟରେ ଆମେ ଏଇ ଅଧ୍ୟାୟରେ ଆଉ ଟିକେ କିଛି ଅଧିକ ଜିନିଷ ଜାଣିବା। ତମ ପ୍ରଥମ ବିଷୟବସ୍ତୁ ରହିଛି ସମପରିମାଣ କୋଣ ଅଙ୍କନ। କୋଣ ଅଙ୍କନ, ସମପରିମାଣ କୋଣ ଅଙ୍କନ ଅର୍ଥ କଣ? ମନେ କରାଯାଉ ଗୋଟେ କୋଣ ଅଙ୍କନ ହେଇକି ରହିଥିବ, ଗୋଟେ କୋଣ ଅଙ୍କନ ହେଇଥିବ ଯାହାର ନାମ ଦିଆହେଇଥିବ ABC। ABC ଗୋଟେ କୋଣ ଅଙ୍କନ ହେଇଥିବ। ମନେକର ଏଇ କୋଣର ପରିମାଣ ହଉଛି ତମର 70 ଡିଗ୍ରୀ ଥିବ। ତ ସେଇ କୋଣ ପରିମାଣ ବିଶିଷ୍ଟ ଆଉ ଗୋଟେ କୋଣ ଅଙ୍କନ କରିବାକୁ ଆମକୁ ପଚାରିଛି, କିପରି କରିବା? ଦେଖ କିପରି ହଉଛି। ମନେ କରାଯାଉ ଗୋଟେ କୋଣ ଅଲରେଡି ଆମକୁ ଦେଇଦେଇଛି, ଯାହାର ନାମ ଦେଇଦେଇଛି ABC। ABC ଏକ କୋଣ, ବୁଝିପାରିଲ? ଏଇ କୋଣର ସମପରିମାଣ ବିଶିଷ୍ଟ କୋଣ ଆମକୁ ଅଙ୍କନ କରିବାର ଅଛି। ତାହେଲେ କଣ କରିବ? ପ୍ରଥମେ ଏକ ସରଳ ରେଖା ଅଙ୍କନ କର। ସରଳ ରେଖା ଅଙ୍କନ କର। ଅଙ୍କନ କଲା ପରେ ଯେକୌଣସି ଏକ ବିନ୍ଦୁର ନାମ ଦିଅ, ଯାହାର ନାଁ ହଉଛି, ଏଠି ବି ଦିଆହେଇଛି, ଏଠି ମନେକର ପି ଦିଅ, ପି ଦିଅ, ଗୋଟେ ବିନ୍ଦୁରେ ପି ଦବ। ବର୍ତ୍ତମାନ ତମର କମ୍ପାସ ଆଣିବ। କମ୍ପାସ ଅର୍ଥ କଣ? ରାଉଣ୍ଡର। ରାଉଣ୍ଡରଟାକୁ ଆଣିକି, ରାଉଣ୍ଡର କଣ ଗୋଟେ ମୁନ ଥାଏ, ଲୁହା ମୁନ ଥାଏ, ଆଉ ଗୋଟେ ପେନସିଲ ମୁନ ଥାଏ, ବୁଝିଲ? ତ ଲୁହା ମୁନର କଣ୍ଟାଟାକୁ ଏଇଠି ରଖିକି ଏକ ଚାପ ଅଙ୍କନ କରିବ ପେନସିଲ ସାହାଯ୍ୟରେ। ଏକ ପରିଧି ବିଶିଷ୍ଟ ଏକ ଚାପ ଅଙ୍କନ କରିବ, ଯାହା ଏହାକୁ ତମର ମନେକର ଡି ଏବଂ ଇ ବିନ୍ଦୁରେ ଛେଦ କରୁଛି, ଡି ଏବଂ ଇ ବିନ୍ଦୁରେ ଛେଦ କରୁଛି। ସେଇ ଚାପଟାକୁ ପରିବର୍ତ୍ତନ ନ କରିକି କିମ୍ବା ସେଇ କମ୍ପାସଟାକୁ ଉଠେଇ ଆଣିକି ପି ବିନ୍ଦୁରେ ରଖିକି ଏକ ଚାପ ଅଙ୍କନ କରିଦେଲ। ପି ବିନ୍ଦୁରେ ଆଣିକି ଏକ ଚାପ ଅଙ୍କନ କରିଦେଲ। ସେଇ ପରିଧିଟାକୁ କିମ୍ବା ସେଇ ବ୍ୟାସାର୍ଦ୍ଧଟାକୁ ପରିବର୍ତ୍ତନ ନ କରିକି ଏଇଠୁ ସେଇ ଚାପଟାକୁ ଆଣିକି ଏଇ ଜାଗାରେ ଗୋଟେ ମୁଁ ଚାପ ଅଙ୍କନ କରିଦେଲି। ବର୍ତ୍ତମାନ କଣ କରିବ? ଏଇଟା ପ୍ରଥମ ଷ୍ଟେପ, ଚାପ। ପ୍ରଥମ ଷ୍ଟେପ କଣ? ଚାପ ଅଙ୍କନ କଲି। ଦ୍ୱିତୀୟ ଷ୍ଟେପ କଣ? ଚାପର ମାପ। ଚାପର ମାପ ଅଙ୍କନ କରିବି। ଚାପର ମାପ ଅଙ୍କନ କରିବି ମାନେ କଣ? ରାଉଣ୍ଡରର ମୁନଟାକୁ ଆଣିକି ଏଠି ରଖ ଡି ବିନ୍ଦୁରେ, ଏବଂ ସେଇ ରାଉଣ୍ଡରଟାକୁ ବଢେଇ ବଢେଇକି ଆଣିକି ତା ପେନସିଲ ମୁନଟାକୁ ଏଇ ଜାଗାରେ ଆଣିକି ରଖ। ବୁଝିପାରିଲ? ରାଉଣ୍ଡର ଗୋଟେ ମୁନକୁ ଏଇଠି ରଖିବ, ଆଉ ଗୋଟେ ମୁନର ପେନସିଲ ମୁନଟାକୁ ଆଣିକି ଇ ବିନ୍ଦୁରେ ଲଗାଅ। ଲଗେଇଲା ପରେ ଯୋଉ ଚାପଟା ହେଲା ତାହାକୁ ପରିବର୍ତ୍ତନ ନ କରିକି ରାଉଣ୍ଡର କଣ୍ଟାକୁ ଏଇ ଜାଗାରେ ରଖିକି ଏଇଠି ସେଇ ପରିମାଣର ଏକ ଚାପ ଅଙ୍କନ କରିବ, ଯାହା ଏଇ ପୂର୍ବ ଚାପଟାକୁ ଗୋଟେ ବିନ୍ଦୁରେ ଛେଦ କରିବ। ବର୍ତ୍ତମାନ ଏଇ ଦୁଇ ବିନ୍ଦୁକୁ ପରସ୍ପର ସହିତ ସଂଯୋଗ କରିଦେଲ। ଏଇ ବିନ୍ଦୁକୁ ପରସ୍ପର ସହିତ ସଂଯୋଗ କରିଦେଲ। ବର୍ତ୍ତମାନ ନାଁ ଦେଲ PQR। ଅତଏବ PQR ଯୋଉ କୋଣର ପରିମାଣ ହେଲା, ପି କୋଣର ପରିମାଣ ଏବଂ ଏଠି ଯୋଉ କୋଣ ହେଇଥିଲା ବି କୋଣର ପରିମାଣ ପରସ୍ପର ସମାନ। ବୁଝିପାରିଲ? ପ୍ରଥମେ କଣ କଲ? ଚାପ ଅଙ୍କନ କଲ। ଏଠି ଗୋଟେ ଚାପ ଅଙ୍କନ କଲ। ସେଇ ବ୍ୟାସାର୍ଦ୍ଧଟାକୁ ଚେଞ୍ଜ ନ କରିକି ତମର ନୂଆ ସରଳ ରେଖାରେ ଗୋଟେ ଚାପ ଅଙ୍କନ କରିବ। ତାପରେ ଦ୍ୱିତୀୟ ଷ୍ଟେପରେ ଚାପଟାକୁ ମାପିବ। ଗୋଟେ ବିନ୍ଦୁରେ ରାଉଣ୍ଡ ରଖିକି ଏପଟେ ଚାପଟାକୁ ମାପିକି ସେଇ ମାପର ଏପଟେ ଆଉ ଗୋଟେ ଚାପ ଅଙ୍କନ କଲ, ତାହା ପୂର୍ବ ଚାପଟାକୁ ଗୋଟେ ବିନ୍ଦୁରେ ଛେଦ କଲା। ବର୍ତ୍ତମାନ ସେଇ ବିନ୍ଦୁ ଏବଂ ଏଇ ଯୋଉ ପୂର୍ବ ବିନ୍ଦୁଟାକୁ ପରସ୍ପରକୁ ଛେଦ କରିବ, ଯାହା ରଶ୍ମି ଆସିଲା, ସେଇ ଯୋଉ କୋଣଟା ସୃଷ୍ଟି ହେଲା, ସେଇ କୋଣର ପରିମାଣ ଏବଂ ଏଇ କୋଣର ପରିମାଣ ପରସ୍ପର ସମାନ ହେବ। ବୁଝିପାରିଲ? ଏତିକି ଜିନିଷ। ତାହାକୁ ବ୍ୟବହାର କରିକି ତମର ଅଭ୍ୟାସ କାର୍ଯ୍ୟ 12.1 ଦେଇଛି। ଅଭ୍ୟାସ କାର୍ଯ୍ୟ 12.1ରେ କଣ ଦେଇଛି? ସ୍କେଲ ଓ କମ୍ପାସ ବ୍ୟବହାର କରିକି 60 ଡିଗ୍ରୀ ପରିମାଣର ଏକ କୋଣ ଅଙ୍କନ କରିକି ତାକୁ ସମଦ୍ୱିଖଣ୍ଡ କର। କଣ ପଚାରିଛି? ସ୍କେଲ ଓ କମ୍ପାସ ବ୍ୟବହାର କରିକି 60 ଡିଗ୍ରୀ ପରିମାଣ କୋଣ। 60 ଡିଗ୍ରୀ ଆମେ ଆଗରୁ କରିଥିଲେ କିପରି? ପ୍ରଥମେ ଗୋଟେ ସରଳ ରେଖା ଅଙ୍କନ କଲ, ତା ମଧ୍ୟରେ ଗୋଟେ ବିନ୍ଦୁ ଦେଲ, ଏଇ ବିନ୍ଦୁରୁ ଗୋଟେ ଚାପ ଅଙ୍କନ କଲ, ଗୋଟେ ଚାପ ଅଙ୍କନ କଲ।
ସେଇ ଯୋଉ ଚାପଟାକୁ ଅଙ୍କନ କଲ କମ୍ପାସ ସାହାଯ୍ୟରେ, ସେଇ ଚାପଟାକୁ ପରିବର୍ତ୍ତନ ନ କରିକି ସେଇ ସମାନ ଚାପର ଏପଟେ ଆଉ ଗୋଟେ ଏଇ ବିନ୍ଦୁରେ ରାଉଣ୍ଡଟା ରଖିକି ଏଠି ଆଉ ଗୋଟେ ଚାପ ଅଙ୍କନ କଲ। ବର୍ତ୍ତମାନ ସେଇଟା ଯୋଉ ବିନ୍ଦୁରେ ଛେଦ କଲା, ସେଇ କୋଣର ପରିମାଣ ହବ କେତେ? 60 ଡିଗ୍ରୀ। ବୁଝିପାରିଲ? ତାପରେ କଣ ଦେଇଛି? ସେଇ କୋଣଟାକୁ ସମଦ୍ୱିଖଣ୍ଡ କରିବା ପାଇଁ। ତାହେଲେ କଣ କରିବ? ଏଇ ଜାଗାରେ ରାଉଣ୍ଡର ମୁନକୁ ରଖିବ। ରାଉଣ୍ଡର ମୁନ ରଖିକି ଏଇଠି ଏଇ ଯୋଉ ଚାପଟା ଅଙ୍କନ ହେଇଛି, ତାହାର ଅଧାରୁ ଅଧିକ ବ୍ୟାସାର୍ଦ୍ଧ ନେଇକି ଏପଟେ ଗୋଟେ ଚାପ ଅଙ୍କନ କଲ। ଏପଟେ ସେମିତି ରାଉଣ୍ଡର ମୁନ ନେଇକି ଅଧାରୁ ଅଧିକ ନେଇକି ଏପଟେ ଗୋଟେ ଚାପ ଅଙ୍କନ କଲ। ତାହା ଯୋଉ ବିନ୍ଦୁରେ ଛେଦ କଲା, ଏଇ ବିନ୍ଦୁ ଏବଂ ସେଇ ବିନ୍ଦୁକୁ ସଂଯୋଗ କଲେ ଯୋଉ ବିନ୍ଦୁଟା ଆସୁଛି, ଯୋଉ କୋଣଟାର ପରିମାଣ ହବ, ତାହା ହଉଛି 30 ଡିଗ୍ରୀ, 30 ଡିଗ୍ରୀ, ଅର୍ଥାତ୍ ସମଦ୍ୱିଖଣ୍ଡକ ହେଲେ। ବୁଝିପାରିଲ? ବୁଝିପାରିଲ? ଏଇ ସବୁ ଜିନିଷ ଆଗରୁ କରିଥିଲେ, 90 ଡିଗ୍ରୀ ମଧ୍ୟ ସୃଷ୍ଟି କରିଥିଲେ। କିପରି 90 ଡିଗ୍ରୀ କରାଯାଏ? ବର୍ତ୍ତମାନ ଗୋଟେ ରଶ୍ମି କାଟିଲ, ଏଇ ବିନ୍ଦୁରେ ଗୋଟେ ଚାପ ଅଙ୍କନ କଲ। ଚାପ ଅଙ୍କନ କଲା ପରେ ସେଇ ଚାପଟାକୁ ପରିବର୍ତ୍ତନ ନ କରିକି ଗୋଟେ ଏଇ ବିନ୍ଦୁରେ ରାଉଣ୍ଡଟାକୁ ରଖିକି, ମୁନଟାକୁ ରଖିକି ଏଠି ଗୋଟେ ଚାପ ଅଙ୍କନ କଲ। ତାହାକୁ ପରିବର୍ତ୍ତନ ନ କରିକି ଏପଟେ ଆଉ ଗୋଟେ ଚାପ ଅଙ୍କନ କଲ। ଚାପ ଅଙ୍କନ କଲା ପରେ ବର୍ତ୍ତମାନ ଏଇ ବିନ୍ଦୁ ପାଖରେ ମୁନଟାକୁ, ରାଉଣ୍ଡର ମୁନକୁ ରଖିକି ଏଇ ଯୋଉ ଚାପର ଅଧାରୁ ଅଧିକ ନେଇକି ଗୋଟେ ଏଠି ଚାପ ଅଙ୍କନ କଲି। ପୁଣି ଏଇ ବିନ୍ଦୁଟାକୁ ରଖିକି ଆର ଅଧାରୁ ଅଧିକ ନେଇକି ଗୋଟେ ଏଠି ମୁଁ ଚାପ ଅଙ୍କନ କଲି। ତାହା ଯୋଉ ବିନ୍ଦୁରେ ଛେଦ କଲା, ସେଇ ବିନ୍ଦୁକୁ ମୂଳ ବିନ୍ଦୁ ସହିତ ଯୋଗ କଲେ ଯୋଉ କୋଣର ପରିମାଣ ହବ, ତାହା ହଉଛି 90 ଡିଗ୍ରୀ। ତାହା ହଉଛି କଣ? 90 ଡିଗ୍ରୀ। ତ ଏଇପରି ଭାବରେ ତମର ଅଭ୍ୟାସ କାର୍ଯ୍ୟ 12.1ରେ ତିନି ଚାରିଟା କୋଶ୍ଚେନ ଦେଇଛି, ତାକୁ ପ୍ରାକ୍ଟିସ କରିବ। କିଛି ନ ଆସିଲେ ନେକ୍ସଟ କ୍ଲାସରେ ପଚାରିବ। ଆଜି ପାଇଁ ଏତିକି। ନେକ୍ସଟ ଅଧ୍ୟାୟରେ ଆମେ ପଢିବା ମଧ୍ୟମା, ତ୍ରିଭୁଜର ମଧ୍ୟମା ବିଷୟରେ। ବୁଝିପାରିଲ? ବୁଝିପାରିଲ? ଆଜି ପାଇଁ ଏତିକି, ଧନ୍ୟବାଦ।